ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ 2 ୟୁଟ୍ୟୁବ୍ କୋର୍ସର। ତ ଆପଣ ଯଦି ଏପିସୋଡ଼ 1 ଦେଖିନାହାନ୍ତି, ତ ଏପିସୋଡ଼ 1 ଦେଖିଦିଅନ୍ତୁ, ତାପରେ ଏ ଭିଡ଼ିଓକୁ ଆସନ୍ତୁ, ଆପଣଙ୍କୁ ଫାଇଦା ରହିବ। ଡିସ୍କ୍ରିପ୍ସନରେ ଆପଣଙ୍କୁ ମିଳିଯିବ ଆମର ୟୁଟ୍ୟୁବ୍ କୋର୍ସର ଏପିସୋଡ଼ ସବୁ ଲିଙ୍କ, ପ୍ଲେୟାର ଲିଷ୍ଟ ତଳେ ଦିଆଯାଇଛି। ଏଇଟା ସେକେଣ୍ଡ ଏପିସୋଡ଼। ତ ଆଜିର ଭିଡ଼ିଓରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ତିଆରି କରିବା। ଓକେ, ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଆମର ଟେକ୍ନିକାଲ ଆମ ୟୁଟ୍ୟୁବ୍ ଚ୍ୟାନେଲଟା ଏଇଟା ହେଉଛି। ତ ଏଇଟା ଆପଣ ବହୁତ ସାରା କୋର୍ସ ବି ପାଇଯିବେ। ଦେଖନ୍ତୁ, ଏଇଠି ସଫ୍ଟୱେର୍ ଉପରେ ବହୁତ ସାରା କୋର୍ସ ଅଛି। ଆପଣ ଆସନ୍ତୁ, ଏଇଠି ଦେଖିବେ, ମାନେ A to Z ବହୁତ ସାରା ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆମକୁ କମ୍ପଲସରି ଦରକାର, ସେସବୁ ଉପରେ ବହୁତ ସାରା ଭିଡ଼ିଓ ଅଛି। ଯଦି ଆପଣଙ୍କର ବି ଗୋଟେ ଏଇପରି ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ଅଲଗା କିଛି ୟୁଟ୍ୟୁବ୍ ଚ୍ୟାନେଲ୍, କିଛି ବ୍ଲଗିଂ ଉପରେ, କିଛି ଟପିକ୍ ଉପରେ, ଯେଉଁ କି ପୁରା ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ଯେଉଁ ଏପିସୋଡ଼ 1ରେ ପୁରା କହିଛି କେମିତି କ'ଣ ଆପଣ ସର୍ଚ୍ଚ କରିବେ, କିଛି ଟପିକ୍ ଫାଷ୍ଟ ନିଶ୍ ଚଏସ୍ କରନ୍ତୁ, ଏସବୁ ଉପରେ ଥିଓରି କ୍ଲାସ୍ ଥିଲା, ତା ଦେହରେ କହିଛି। ତ ଆଜିର ହେଉଛି ପ୍ରାକ୍ଟିକାଲ କ୍ଲାସ୍। ତ ଆଜିର ଭିଡ଼ିଓରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କେମିତି କ୍ରିଏଟ୍ କରିବା, ତିଆରି କରିବା, ଆଉ ତା ଦେହରେ ବେସିକ୍ ସବୁ ସେଟିଂସ୍ ରହୁଛି, ତାକୁ କେମିତି କ'ଣ ସେଟଅପ୍ କରିବା, ସେସବୁ ଜିନିଷ ଆଜି ଡିଟେଲ୍ସରେ ବୁଝିବା। ଭିଡ଼ିଓ ଲମ୍ବା ହେବ, ପ୍ରଥମରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଲମ୍ବା ହେବ, କାରଣ ଏଥିପାଇଁ କି ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ କହିବି। ତ ଲମ୍ବା ଦେଖନ୍ତୁ, ଭିଡ଼ିଓକୁ ଲମ୍ବା ହଉ ପଛେ ଦେଖନ୍ତୁ, ଦେଖିଲେ ଆପଣଙ୍କୁ ପ୍ରଫିଟ୍ରେ ରହିବେ, ଆପଣ ପୁରା ଡିଟେଲ୍ସରେ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସିମ୍ପଲି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ କୋର୍ସ ଏଇ ଯେଉଁ ସବୁ ଡିଟେଲ୍ସ ଏଗୁଡ଼ା ମୁଁ ବହୁତ ଯାହା ବି ଅଲଗା ଜିନିଷ ଆପଣଙ୍କୁ ଫୋନ୍ରେ ବି କହିଦେବି, ମୁଁ କମ୍ପ୍ୟୁଟରରେ କରିକି ଆପଣମାନଙ୍କୁ କହୁଛି। ଯେମିତି ମୁଁ କମ୍ପ୍ୟୁଟରରେ କରୁଛି, ଆପଣ ସେମ୍ ଟୁ ସେମ୍ ମୋବାଇଲରେ ବି ସେହିପରି ହିଁ କରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ମୁଁ କମ୍ପ୍ୟୁଟରରେ ଏଥିପାଇଁ କହୁଛି କି ଆପଣ ଭଲ ଭାବରେ କ୍ଲିୟରଲି ଦେଖିପାରିବେ, ଡିସପ୍ଲେ ବି ଆପଣ ଭଲ ଭାବରେ ଡିଟେଲ୍ସରେ ଦେଖିପାରିବେ, ବୁଝିପାରିବେ, ସେଇଥିପାଇଁ। ଆଉ କମ୍ପ୍ୟୁଟରରେ ବି ମୋବାଇଲରେ ବି ଯେମିତି କମ୍ପ୍ୟୁଟର ଯେମିତି ହେଉଛି, ମୋବାଇଲରେ ବି ସେମ୍ ଟୁ ସେମ୍ ସେହିପରି ହିଁ ହେବ, ଆପଣ କିଛି ଅଲଗା ମିଳିବନି। ଆଗକୁ ଆଗକୁ ଯେଉଁ ଭିଡ଼ିଓ ଆସେ, ତା ଦେହରେ କୋର୍ସର ଯେଉଁ ନେକ୍ସଟ ନେକ୍ସଟ ଏପିସୋଡ଼ ଆସିବ, ତ ମୋବାଇଲରେ ଯେଉଁଠି ଦରକାର ପଡ଼ିବ, ମୁଁ ମୋବାଇଲରେ ବି ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। ତ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଫାଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଗୋଟେ ଇମେଲ୍ ଆଇଡି। ଇମେଲ୍ ଆଇଡି କମ୍ପଲସରି ଆମକୁ ଗୋଟେ ଦରକାର। ତ ଏଇଠି ଆମକୁ ଗୋଟେ ନୂଆ ଇମେଲ୍ ଆଇଡି ବନେଇବାକୁ ପଡ଼ିବ। ତ ମୁଁ ଏଇଠି ଗୋଟେ ନୂଆ ଇମେଲ୍ ଆଇଡି ବନାଉଛି। ଆପଣଙ୍କ ସାଙ୍ଗରେ ହିଁ ମୁଁ ଗୋଟେ ନୂଆ ଚ୍ୟାନେଲ୍ ମୋର ବି କ୍ରିଏଟ୍ କରୁଛି। ଆପଣମାନେ ବି ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ତ ଆମେ ମିଶିକି ହିଁ ଚ୍ୟାନେଲ୍ କ୍ରିଏଟ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା, କାରଣ ମୁଁ ଗୋଟେ ନୂଆ ଆକାଉଣ୍ଟ କରିବାକୁ ଚାହୁଁଛି, ଜିମେଲ୍ ଆକାଉଣ୍ଟ, ଯେଉଁଟାରେ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି। ତ ଆପଣ ବି ଗୋଟେ ଜିମେଲ୍ ଆକାଉଣ୍ଟ ଦରକାର। ତ କମ୍ପଲସରି ଜିମେଲ୍ ଆକାଉଣ୍ଟ ବିନା ଆମେ କିଛି ବି କରିପାରିବା ନାହିଁ ୟୁଟ୍ୟୁବରେ, କାରଣ ୟୁଟ୍ୟୁବ୍ ଜିମେଲ୍ ଆକାଉଣ୍ଟ ହେଉଛି ଆମର ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ବନେଇବା ପାଇଁ ପ୍ରଥମ ଆଇଡି। ତ ଏଇଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଆପଣ ସେମିତି ପଳାନ୍ତୁ, ଆପଣ ଗୋଟେ ନୂଆ ଇମେଲ୍ ଆଇଡି ଖୋଲି ଦିଅନ୍ତୁ, ଯେଉଁ ଉପରେ ଆପଣ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି। ତ କ୍ରିଏଟ୍ ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କରୁଛି। ନେକ୍ସଟ ଏଇଠି ଆପଣଙ୍କୁ ତିନିଟା ଅପସନ୍ ମିଳିବ, myself, for my child, to manage my business। ତ ଆପଣ ଯଦି ମାଇ ସେଲ୍ଫ, ତ ଫର୍ my self ଉପରେ କ୍ଲିକ୍ କରୁଛି, ଆମ ନିଜ ପାଇଁ କରୁଛେ। ଓକେ, ତ ଏଇଠି ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ତାପରେ ୟୁଜର ନେମ୍ ଗୋଟେ ଦେବା ଆମେ ଇମେଲ୍ ଆଇଡ଼ିର। ନେକ୍ସଟ ପାସୱାର୍ଡ଼ ଗୋଟେ ଦେବା, ନେକ୍ସଟ କନଫର୍ମ ପାସୱାର୍ଡ଼ କରିବା, ନେକ୍ସଟ ଏଇଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବା। ତ ଏଇଟାରେ ହିଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେବ, ଆଉ ଏଇଟା ହିଁ ଏଇ ଇମେଲ୍ ଆଇଡ଼ିରେ ସବୁକିଛି ଡିଟେଲ୍ସ ଆପଣଙ୍କୁ ଆସିବ, ବୁଝିପାରୁଛନ୍ତି? ତ ଇମେଲ୍ ଆଇଡି କମ୍ପଲସରି ଦରକାର। ତ ଇମେଲ୍ ଆଇଡ଼ିକୁ ଯାହା ବି କରୁଛନ୍ତି ଭଲ ଭାବରେ ରିସ୍କ ହିସାବରେ ଭଲ ଭାବରେ ଭାବିଚିନ୍ତି କରନ୍ତୁ। ନେକ୍ସଟ ଏଇଠି ଆମକୁ ଗୋଟେ ଆମର ଫୋନ୍ ନମ୍ବର ଦେବାକୁ ପଡ଼ିବ, ଯେଉଁଟାରେ କି OTP ଆସିବ। ଆମ ଫୋନ୍ ନମ୍ବର କମ୍ପଲସରି, ଏମିତି ନାହିଁ କମ୍ପଲସରି, କିନ୍ତୁ ଏବେ ଦରକାର, ଯେଉଁଟାକି ଆପଣଙ୍କର ଭେରିଫାଇ କିଛି ବି କରିବା ପାଇଁ, ଆମର ଇମେଲ୍ ଆଇଡି ଭେରିଫାଇ କରିବା ପାଇଁ, ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ଏସବୁ ଜିନିଷ ପାଇଁ ଆମକୁ କମ୍ପଲସରି ଗୋଟେ ଫୋନ୍ ନମ୍ବର ଦେବା ଦରକାର। ତ ଫୋନ୍ ନମ୍ବର ଏଇଠି ଆମେ ଗୋଟେ ଦେଇଦେବା, ଯେଉଁ ଫୋନ୍ ନମ୍ବରରେ କି ଆମର ଇମେଲ୍ ଆଇଡି ରହିବ। ତ ମୁଁ ଏଇଠି ଗୋଟେ ଫୋନ୍ ନମ୍ବର ଦେଇଦେଉଛି ମୋର। ନେକ୍ସଟ ଏଇଠି ଆପଣ ରିକଭରି ଇମେଲ୍ ଆଇଡି, ଆପଣ ଯଦି ରିକଭରି ଆପଣ ଇମେଲ୍ ଆଇଡି କିଛି ଦେବାକୁ ଚାହୁଁଛନ୍ତି, ଯଦି ରିକଭରି କରିବା ପାଇଁ ଚାହୁଁଛନ୍ତି ଏ ଆକାଉଣ୍ଟକୁ, ତ ଏଇଠି ଆପଣ ଅଲଗା କିଛି ଇମେଲ୍ ଆଇଡି ଦେଇପାରନ୍ତି ଆପଣଙ୍କ ରିକଭରି ପାଇଁ। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଦେବେ ଡିଟେଲ୍ସରେ। ନେକ୍ସଟ ଜେଣ୍ଡର ଆପଣଙ୍କର କ'ଣ ରହୁଛି, ମେଲ୍ ଫିମେଲ୍ ଆପଣ ଯାହା ବି ରହୁଛନ୍ତି ସେଇଟା ଦେବେ। ଦେଇସାରିକି ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ମୁଁ ଏଇଠି ସବୁ ଡିଟେଲ୍ସ ଦେଇଦେଉଛି। ନେକ୍ସଟ ଆପଣ ଦେଇଥିବା ଫୋନ୍ ନମ୍ବରକୁ ଗୋଟେ OTP ଆସିବ। ତ ଏଇଠି ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଫୋନ୍ ନମ୍ବରକୁ ଗୋଟେ OTP ଆସିବ। ତ ମୁଁ ଏଇଠି ସେ OTP ମୋ ଫୋନ୍କୁ ଆସିବ, ସେ OTPଟାକୁ ମୁଁ ଦେଇଦେଉଛି। ୟେସ୍ I M in ବୋଲି ଲେଖା ହେଇଛି ଅପସନ୍ ଯେଉଁ ଆସିଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳୁ ତଳୁ ଯାଆନ୍ତୁ, ଆପଣଙ୍କ ଆକାଉଣ୍ଟ ହେଇଗଲା। ନେକ୍ସଟ I agri ଉପରେ କ୍ଲିକ୍ କରନ୍ତୁ। ଆମର ଜିମେଲ୍ ଆକାଉଣ୍ଟ ବହୁତ ସହଜରେ ଖୋଲା ହେଇଗଲା, କିଛି ନାହିଁ, କମ୍ପ୍ଲିଟ୍। ଓକେ, ତ I agri ଉପରେ କଲା ପରେ ଜିମେଲ୍ ଆକାଉଣ୍ଟ ଆମର ଖୋଲିଯିବ। ଏତିକି ହିଁ ଦରକାର ଆମର ଜିମେଲ୍ ଆକାଉଣ୍ଟ ଖୋଲିବା ପାଇଁ। ନେକ୍ସଟ ଆପଣ ମନେ ରଖନ୍ତୁ, ଜିମେଲ୍ ଆକାଉଣ୍ଟକୁ ଟୁ ଷ୍ଟେପ୍ ଭେରିଫିକେସନ୍ କରି ରଖିବେ, ଫୋନ୍ରେ ବି ଲ୍ୟାପଟପ୍ରେ ବି, କିମ୍ବା ଆପଣ ଯଦି ଦୁଇଟା ଫୋନ୍ ଅଛି, ଦୁଇଟା ଫୋନ୍ରେ କରିକି ରଖିବେ। ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପଲସରି, ଯେଉଁଟାକି ଆମର ଜିମେଲ୍ ଆକାଉଣ୍ଟକୁ ବହୁତ ସେଫ୍ ରଖିବ। ଆମ ଆକାଉଣ୍ଟ କିଏ ଯଦି ହ୍ୟାକ୍ କରିବାକୁ ଚାହିଁବେ ତ କରିପାରିବେନି, ସେଥିପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପଲସରି କରିକି ରଖିବେ। ତ ଦେଖନ୍ତୁ, ଆମର ଜିମେଲ୍ ଆକାଉଣ୍ଟ ଓପେନ୍ ହେଇଗଲା ନର୍ମାଲ। ଏହିପରି ଜିମେଲ୍ ଆକାଉଣ୍ଟ ଆମର ଆସିବ, ଫୋନ୍ରେ ବି ଏହିପରି ଆମକୁ ଶୋ କରିବ। ଓକେ, ତ ଏବେ ଚାଲନ୍ତୁ ଆକାଉଣ୍ଟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମକୁ ୟୁଟ୍ୟୁବ୍ ଭିତରକୁ ପଳେଇବା। ତ ଏଇଠି ୟୁଟ୍ୟୁବ୍ ଭିତରକୁ ଆସିଲା ପରେ ସିମ୍ପଲି ଆମର ଏଇଠି ଟେକ୍ନିକାଲ ଅସୀମ ଆମର ଚ୍ୟାନେଲ୍ ଅଛି। ତ ମୁଁ ଏଇଠି ଅଲଗା ଚ୍ୟାନେଲ୍ କିଛି ଆଣିବା ପାଇଁ ଚାହୁଁଛି। ତ ସିମ୍ପଲି ମୁଁ ଆପରେ ଏଇଠି ଯେଉଁ ମୋର ପ୍ରୋଫାଇଲଟା ଅଛି, ଦେଖନ୍ତୁ ଏଇ କର୍ଣ୍ଣରରେ, ତ ଆମର ଆପଣଙ୍କୁ ବି ଏହିପରି ଦେଖେଇବ। ତ ଆପଣ ୟୁଟ୍ୟୁବ୍ ଭିତରେ ବି ଯାଇକି ଡାଇରେକ୍ଟ ଆପଣ ୟୁଟ୍ୟୁବ୍ ଯେଉଁ ଆପ୍ଲିକେସନ୍ ରହୁଛି ତା ଭିତରେ ଡାଇରେକ୍ଟ ଯାଇକି ବି ଆପଣ ଏଇଟା କରିପାରିବେ। ତ ମୁଁ ନର୍ମାଲି ଏଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛି, ଯେଉଁଟାକି ଆମେ ପ୍ରଫେସନାଲ୍ ଲେଭେଲରେ କାମ ଯଦି କରିବା, ତ ଏଇସବୁ କ୍ରୋମ୍ରେ ହିଁ ଆମେ ସବୁକିଛି କରିବା। ଆମର ୟୁଟ୍ୟୁବ୍ ଯାହା ବି ଡିଟେଲ୍ସ ଫୋନ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ତ କ୍ରୋମ୍ କିମ୍ବା କିଛି ବ୍ରାଉଜର ଭିତରେ ଯାଇକି ହିଁ କିଛି ଡିଟେଲ୍ସ ଆମେ କରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ବ୍ରାଉଜର ଭିତରେ କହୁଛି। ଓକେ, ତ ଆପଣ ଫୋନ୍ରେ ବି ଏହିପରି ହିଁ ଅପସନ୍ ସବୁ ଖୋଲିବ। ଆପଣ ଡେସ୍କଟପ୍ ମୋଡ଼୍ କଲା ପରେ ଏହିପରି ହିଁ ଖୋଲିଯିବ। ଏମିତି ହିଁ ଆପଣ କିଛି ବି ଜିନିଷ କରିପାରିବେ।
ଓକେ, ତ ମୁଁ ଏଇଠି ସୁଇଚ୍ ଆକାଉଣ୍ଟ ଯେଉଁ ଅଛି ଏଇଠି, ତ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ସିମ୍ପଲ୍ ଏଇଠି ମୋର ଅଲଗା ସବୁ କିଛି ଅଛି, ତ ମାନେ ଇମେଲ୍ ID ଅଛି। ତ ମୁଁ ଏଇଠି ଆଉ ଗୋଟେ ଏଇଠି ଆକାଉଣ୍ଟ ଏଡ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ଏଡ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ମୋର ନୂଆ ଆକାଉଣ୍ଟ ଆମେ କରିବା। ତ ମୁଁ ତାପରେ କ୍ଲିକ୍ କଲି, ପରେ ଆସିବ। ତ ସୁଇଚ୍ ଆକାଉଣ୍ଟ କଲା ପରେ ମୁଁ ଏଡ୍ ଆକାଉଣ୍ଟ ଉପରେ କ୍ଲିକ୍ କଲି, କାରଣ ମୋର ଗୋଟେ ଆକାଉଣ୍ଟ ଅଛି ନା, ଦୁଇଟା ଆକାଉଣ୍ଟ ଅଛି, ଗୋଟେ ଏଇଟା ଅଛି ଆଉ ଗୋଟେ ଏଇଠି ମୋର ଇମେଲ୍ ID, ଯେଉଁ ଇମେଲ୍ ID ଏବେ ଆମେ ବନେଇଲେ ସେଇ ଇମେଲ୍ ଆଇଡ଼ିଟା ଏଇଠି ମୋତେ ଦେବାକୁ ପଡ଼ିବ। ତ ମୁଁ ସେଇ ଇମେଲ୍ ID ଦେଇଦେଉଛି। ତ ନ୍ୟୁ ଦ ଅସୀମ ବ୍ଲଗ୍ ହେଉଛି ନୂଆ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମନେ ରଖନ୍ତୁ, ଏବେ ଆପଣ ସର୍ଚ୍ଚ କରିବା, ମୁଁ ଡିସ୍କ୍ରିପ୍ସନ୍ରେ ବି ତଳେ ଆପଣଙ୍କୁ ଦେଇଦେଇଥିବି ଚ୍ୟାନେଲ୍ ଲିଙ୍କଟା, ଯେଉଁଠିକି ମୋର ନର୍ମାଲି କିଛି ବ୍ଲଗିଂ, ଯେଉଁଠିକି ଗଲି, କ'ଣ କଲି, କ'ଣ ନାହିଁ, କେଉଁଠି ଜିନିଷ ଆଣୁଛି, କ'ଣ କରୁଛି, ସବୁ ଡିଟେଲ୍ସ ଯେଉଁ ରହୁଛି ସବୁ ଜିନିଷ। ମୁଁ ତାପରେ ଗୋଟେ ନର୍ମାଲ ଜିନିଷ ଯେଉଁଟାକି ଟେକ୍ ଉପରେ ନଥିବ, ପୁରା ସିମ୍ପଲ୍ ଜିନିଷ, ମୁଁ ଯେଉଁ ଏନ୍ଜୟ କରୁଛି କିମ୍ବା ବୁଲିବା କରିବାକୁ ଯାଉଛି, କିଛି ଜିନିଷ କରୁଛି, କିଛି ଜାଗା ବୁଲିଗଲୁ, ଆପଣମାନଙ୍କ ପାଇଁ ଅଲଗା ଗୋଟେ ଦୁନିଆ ଟାଇପ୍ର, ମଜା ଟାଇପ୍ର ସେଇଭଳିଆ ବ୍ଲଗ୍ ଭିଡ଼ିଓ ବନେଇବି। ତ ଆପଣ ସାଙ୍ଗରେ ହିଁ ଷ୍ଟାର୍ଟ କରୁଛି ଏଇ ଚ୍ୟାନେଲଟା, ଆପଣମାନେ ବି ଷ୍ଟାର୍ଟ କରିବେ, ମୁଁ ବି ଷ୍ଟାର୍ଟ କରିବି, ଏକା ସାଙ୍ଗରେ ଆମେ ସବୁ କରିବା। କାରଣ ମୁଁ ଗୋଟେ ନୂଆ ଚ୍ୟାନେଲ୍ କଲେ ହିଁ ତ ଆପଣମାନଙ୍କୁ ସେଇ ହିସାବରେ ଗାଇଡ଼ କରି କରି ନେଇପାରିବି, ଆଗକୁ ଯିବା। ଓକେ, ତ ସିମ୍ପଲ୍, ତ ମୁଁ ଏଇଠି ଆମର ନୂଆ ଚ୍ୟାନେଲ୍ କଲି। ନେକ୍ସଟ ଏଇଠି ମୋର ପାସୱାର୍ଡ଼ ମୁଁ ଦେଇଦେଉଛି। ପାସୱାର୍ଡ଼ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିମ୍ପଲି ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଏଇଠି ବନିକି ପଳେଇ ଆସିଲା। ଓକେ, ତ ସିମ୍ପଲି ଆମର ଯେଉଁ ଜିମେଲ୍ ID ଇଏ କଲେ, ତ ଲଗ୍ଇନ୍, ଆମେ ଏବେ ୟୁଟ୍ୟୁବରେ ଲଗ୍ଇନ୍ କଲେ। ଓକେ, ଏବେ ଯାଏଁ ଆମର ଚ୍ୟାନେଲ୍ କ୍ରିଏଟ୍ ହେଇନି, ଏବେ ଚ୍ୟାନେଲ୍ କ୍ରିଏଟ୍ କରିବା। ତ ସିମ୍ପଲ୍ ଆ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇ ଯେଉଁ ଲୋଗୋ ଚିହ୍ନ ଅଛି, ଦେଖନ୍ତୁ ଏଇଠି ନୋଟିସ୍ କରନ୍ତୁ, ଏ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ସ୍କ୍ରିନ୍କୁ ଜୁମ୍ କରିନି, ଆପଣ ନୋଟିସ୍ କରିଥାନ୍ତୁ, ଏ ଯେଉଁ ମାଉସର ପଏଣ୍ଟକୁ ନୋଟିସ୍ କରିଥାନ୍ତୁ। ଓକେ, ତ ସିମ୍ପଲ୍ ଜିନିଷ, ଏଇପରି ଆ ଉପରେ କ୍ଲିକ୍ କଲା ପରେ ଏଇପରି ଅପସନ୍ ଖୋଲିବ। ନେକ୍ସଟ କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ନର୍ମାଲି ୟୁଟ୍ୟୁବ୍ ଚ୍ୟାନେଲ୍ ସେହିପରି ଯଦି ଦରକାର ଅଛି ତାହେଲେ କରନ୍ତୁ, ଆପଣ ଡିଟେଲ୍ସରେ ଦେଖନ୍ତୁ, ଜାଣନ୍ତୁ, ଭଲ ଭାବରେ କିଛି ଆଇଡ଼ିଆ ଲଗେଇକି ଆସନ୍ତୁ। ଯଦି ସେମିତି ନଲେଜ୍ ଅଛି ଆପଣଙ୍କ ପାଖରେ, କିଛି ଆଇଡ଼ିଆ ଅଛି, କିଛି ସେମିତି କିଛି ଏଜୁକେସନ୍ ଅଛି, କିଛି ଟପିକ୍ ଉପରେ ଆପଣ ଯଦି ଏକ୍ସଟର୍ନାଲ୍ କିଛି ପାଠ ସାଙ୍ଗରେ ଆପଣ ଯଦି କିଛି ଅଲଗା କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ପାଖରେ କିଛି ନଲେଜ୍ ଅଛି, କିଛି ଇଏ କରିବା ପାଇଁ ଚାହୁଁଛନ୍ତି, ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଆସନ୍ତୁ, ନହେଲେ ଫାଲତୁରେ ଆସିକି ସମୟ ବର୍ବାଦ କରନ୍ତୁନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଆଉ ଏଇଟା ଭାବନ୍ତୁନି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି, 3 ମାସ 4 ମାସ ଭିତରେ ମୋର ଇନକମ୍ ଷ୍ଟାର୍ଟ ହେଇଯିବ, ମୁଁ ଲକ୍ଷପତି ହେଇଯିବି, ବହୁତ ପଇସା ଆସିବ। ସେମିତି ଜମା ବି ନାହିଁ। ବହୁତ କଷ୍ଟ କରିବାକୁ ପଡ଼େ, କାରଣ ଆମେ ନିଜେ ବହୁତ ପରିଶ୍ରମ କରିକି ଆମେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛୁ, ଇଏ କରୁଛୁ, ସେ କଷ୍ଟ ଷ୍ଟ୍ରଗଲ୍ ଆମେ ନିଜେ ଜାଣିଛୁ। ତ ସେଇଥିପାଇଁ ଆପଣମାନଙ୍କୁ କହୁଛି, ଯଦି ସେମିତି ଭାବିକି ଆସୁଛନ୍ତି ତାହେଲେ ଆପଣ ଭିଡ଼ିଓ ସ୍କିପ୍ କରିକି ଏବେଠୁ ହିଁ ପଳାନ୍ତୁ, ଆଉ ଆଗକୁ ଯାଆନ୍ତୁନି। ଓକେ, ତ ଏଇଠି ଆମେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେବା। ଓକେ, ସେଇଠି କ୍ଲିୟର କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେବା। ତ ଏଇଠି ନାଁ ଦିଆହେବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇଠି ଅସୀମ କୁମାର ନାହିଁ, ମୁଁ ସିମ୍ପଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ନାଁ ଦେବା, ଦ ଅସୀମ ବ୍ଲଗ୍। ଓକେ, ଲେଖିଲି। ନେକ୍ସଟ ଏଇଠି ଆପଣ ପ୍ରୋଫାଇଲ୍ ପିକ୍ଚର କିଛି ଅପଲୋଡ଼ କରିବା ଯଦି ଚାହୁଁଛନ୍ତି, ଅପଲୋଡ଼ କରିପାରନ୍ତି। ନେକ୍ସଟ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏସବୁ ଜିନିଷ ବି ଆମେ ପରେ ବି କରିପାରିବା, କିଛି ଅସୁବିଧା ନାହିଁ। ଓକେ, ତ ମୁଁ ଏଇଠି କ୍ରିଏଟ୍ ଚ୍ୟାନେଲ୍ ଉପରେ କରିଦେଉଛି, ଯେଉଁଟାକି ଆପଣ ମୁଁ ପରେ ଡିଟେଲ୍ସରେ ଆପଣଙ୍କୁ କହିଦେବି କେମିତି କ'ଣ ହେବ ଏସବୁ। ତ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରୁଛି। ତ ମନେ ରଖ, ତ ସିମ୍ପଲ୍ ଆମର ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପ୍ଲିଟ୍ ହେଇଗଲା। ଓକେ, ତ ଆମର ଆଉ କିଛି ନାହିଁ, ଚ୍ୟାନେଲ୍ ଆମର ବନିଗଲା, କିଛି ଅସୁବିଧା ନାହିଁ, ଚ୍ୟାନେଲ୍ ବନିଗଲା। ଓକେ, ନେକ୍ସଟ ଆମର ଦେଖନ୍ତୁ ଅପସନ୍ ଏଇଠି ଡାଇରେକ୍ଟ ଆପଣ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରି ଡାଇରେକ୍ଟଲି ଭିଡ଼ିଓ ଅପଲୋଡ଼ କରିପାରିବା। ନେକ୍ସଟ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁନି, ଆମେ କିଛି ଅଲଗା ଜିନିଷ ଦେଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଯାଉଛି। ତ।